କମିଶନଙ୍କ ତରଫରୁ ଆଗାମୀ 1/11/2021 ଠାରୁ ଆରମ୍ଭ କରିକିରି 5/1/2022 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିବ। ଏଇ ଯେଉଁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ 1/1/2022 ମସିହାରେ ଯେଉଁମାନେ 18 ବର୍ଷ ହେଉଥିବେ, ଯେଉଁ ପୁଅ ଝିଅମାନେ, ସେମାନଙ୍କର ନାମ ଭୋଟର ତାଲିକାରେ ଯୋଗ କରିବେ। ତା ସହିତ ଭୋଟର ତାଲିକାରୁ ବାଦ ଦେବା ପାଇଁ 7 ନମ୍ବର ଫର୍ମ ଏବଂ ଭୋଟର ତାଲିକାରେ ନାଁ ସଂଶୋଧନ କରିବା ପାଇଁ 8 ନମ୍ବର ଫର୍ମ ଏବଂ ଭୋଟର ତାଲିକାରେ ଗୋଟିଏ ବୁଥରୁ ଅନ୍ୟ ଗୋଟିଏ ବୁଥ, ଗୋଟିଏ କନଷ୍ଟିଚୁଏନ୍ସି ବା ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଗୋଟିଏ ବୁଥରୁ ଆର ଗୋଟିଏ ବୁଥକୁ ଯାଆନ୍ତି, ତାହେଲେ 8 ନମ୍ବର କ ଫର୍ମ ପୂରଣ କରିକିରି ଏହି ପ୍ରକ୍ରିୟାକୁ ସେମାନେ ଆଗକୁ ଏଇ ଯେଉଁ ଆମର 1/11ଠୁ 5/1/2022 ଭିତରେ କରିବାକୁ ପଡ଼ିବ। ଏଥିରେ କରିଲେ ସେମାନେ ତାଙ୍କର ଭୋଟର ତାଲିକାକୁ ସଂଶୋଧନ କରିପାରିବେ ଏବଂ ନୂଆ ଭୋଟର ଯେଉଁମାନେ ହେଇଥିବେ, ସେମାନେ ତାଙ୍କର ନୂଆ ଭୋଟ କାର୍ଡ଼ ପାଇପାରିବେ। ୟା ଭିତରେ ଆମର 7/11 ଏବଂ 7/11/21 ଏବଂ 21/11/21 ଏଇ 2 ଦିନ ଆମର ରଖାହେଇଛି ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେ। ଏଇ ସ୍ପେଶାଲ କ୍ୟାମ୍ପେନ୍ ଡେରେ ଆମର ବିଏଲ୍ଓ ମାନେ ସେମାନଙ୍କର ବୁଥରେ ଯାଇକରି ପୁରା 10ଟାରୁ 5ଟା ପର୍ଯ୍ୟନ୍ତ ରହିବେ। ରହିଲେ ସେ ଆମର ପ୍ରତ୍ୟେକ ଭୋଟର ମାନେ ଏବଂ ଆମର ବୁଥ, ଆମର ପଲିଟିକାଲ ପାର୍ଟିମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ବୁଥ ଲେଭେଲ ଏଜେଣ୍ଟ ଦେଇକରି ସେଇଦିନ ସେମାନେ ଆମର ବିଏଲ୍ଓ ମାନଙ୍କୁ ସହଯୋଗ କରିବେ। ସେମାନେ ସେଇ ଯେଉଁମାନେ ନୂଆ ଭୋଟର ପୁଅ ବା ଝିଅ ଯେତିକି 18 ବର୍ଷରୁ ଅଧିକା ହେଇଛନ୍ତି, 18, 19, 20, ଯେଉଁମାନେ ନୂଆ ଭୋଟର ବେସିକାଲି ତାଙ୍କ ଭିତରେ ଆଗ୍ରହ ଅଛି, ସେମାନେ କେମିତି ଭୋଟର ତାଲିକାରେ ନାଁ ସେମାନଙ୍କର ଦର୍ଜ କରିବେ ଏବଂ ସେମାନେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ଏଥିପାଇଁ ବୋଲି ଆମେ ଆଜି ଏଇ ଯେଉଁ ମିଟିଂ ଜରିଆରେ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ପଲିଟିକାଲ ପାର୍ଟି ମଧ୍ୟ କୁ ରିକ୍ୱେଷ୍ଟ କରିଥିଲୁ ଯେ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଯେତେ ସବୁ ନୂଆ ଭୋଟର ଅଛନ୍ତି ଏବଂ ଯାହାର ଭୁଲ ଠିକ୍ ଯାହା କିଛି ଅଛି, ସେଗୁଡ଼ିକ ସଠିକ୍ କରିବା ପାଇଁ ଉପଯୁକ୍ତ ଫର୍ମ ପୂରଣ କରିବେ। ଆମର ଏ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଆମର ବ୍ଲକ ଲେଭେଲରେ ବିଡ଼ିଓ ବା ଇଆର୍ଓ ଅଛନ୍ତି, ଆଉ ଆମର ତହସିଲଦାର ମଧ୍ୟ ଅତିରିକ୍ତ ନିର୍ବାଚନ ଅଧିକାରୀ, ରେଜିଷ୍ଟ୍ରେସନ ଅଧିକାରୀ ମଧ୍ୟ ଭାବେ ରହିଛନ୍ତି। ସେମାନେ ଏଇ କାର୍ଯ୍ୟକ୍ରମକୁ ତଦାରଖ କରିବେ ଆଉ ଗ୍ରାସରୁଟ୍ ଲେଭେଲରେ ବିଏଲ୍ଓ ଏବଂ ସୁପରଭାଇଜର ମାନେ ରହିକରି ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଆଉ ଆମେ ଗଭୀର ଆଶାବାଦୀ, ଏଥର ଆମର ଗୋଟେ ଭଲ ଇଲେକ୍ଟ୍ରାଲ ରୋଲ୍ ତିଆରି ହେବ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ବେସିସ୍ରେ ଆମର ଆଗାମୀ ଦିନରେ ଆମର ନୂଆ ସମସ୍ତ ଭୋଟର ଆଂଶିକ।